ମୁଁ ନାଜ ଫରିନ୍, SS beauty ଜୋନ୍ର ମ୍ୟାନେଜର୍। ଏଠି ଆକ୍ଚୁଆଲି ଆମର ସାଲନରେ ସବୁ ବ୍ରାଣ୍ଡେଡ଼ ଜିନିଷ ଉପରେ ହିଁ କାମ କରାଯାଉଛି। ଯେମିତିକି ଲୋକମାନେ ବାହାରେ ଯାଉଥିଲେ, ଭୁବନେଶ୍ୱର, କଟକ କି କୌଣସି ବାହାର ଜାଗାକୁ ଯାଉଥିଲେ ଭଲ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ, ଯେମିତିକି ବ୍ରାଇଡ଼ାଲ୍ ହେଉ କି କୌଣସି ହେୟାର ଟ୍ରିଟମେଣ୍ଟ ହେଉ କି ଫେସ୍ ଟ୍ରିଟମେଣ୍ଟ, ଯେମିତିକି ଫେସିଆଲ୍ ହେଉ କି ପିଲିଂ ହେଉ, ଯାହା ବି ଜିନିଷ ପାଇଁ ସେମାନେ ଯାଉଥିଲେ ବାହାରକୁ। ତ ଆମର ଏଠି କ'ଣ ହେଉଛି ନା, ଆମେ ଯାହା ବି ଜିନିଷ, ଏଇଟା ହେଉଛି ନିଆଳି, ନିୟର IDBI bank. ତ ଏଠି ଆମେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିବୁ, ସବୁ ବ୍ରାଣ୍ଡେଡ଼ ଜିନିଷ ଅଛି, ଯେମିତିକି ହର୍ବାଲ୍ ଜିନିଷ ଅଛି, ତାପରେ ଯାହା ଆଉ ଭଲ ବ୍ରାଣ୍ଡେଡ଼ ଜିନିଷ, ଯେମିତିକି ସେହନାଜ ହୁସେନ ହର୍ବାଲ୍, ଲୋଟସ୍ ହର୍ବାଲ୍, VLCC, ରାଗା, ଲାକ୍ମି, କ୍ରାୟୋଲାନ୍, ମ୍ୟାକ୍, ସୁଗର ଆଉ ଲୋରିଆଲ୍ ଉପରେ ହିଁ ସବୁ ପ୍ରଡ଼କ୍ଟ ଆମର ୟୁଜ୍ ହେଉଛି। ଏଠି ଆମର ସବୁ ହେୟାର ଉପରେ, ଯେମିତିକି ଷ୍ଟ୍ରେଟନିଂ, ସ୍ମୁଥନିଂ, କେରାଟିନ୍, କଲରିଂ, ସବୁ ଜିନିଷ ଯେମିତିକି ହେୟାର ଉପରେ ହୁଏ, ସେସବୁ କାମ ଅଛି, ଯେମିତିକି ସବୁ କରିବାର ଅଛି। ଆଉ ଫେସ୍ ଉପରେ କି ଫେସିଆଲ୍, ପିଲିଂ, ଯାହା ବି ସବୁ ହୁଏ ଅନ୍ୟ ପାର୍ଲରରେ, ସେମିତି ସବୁ ଅଛି। କିନ୍ତୁ ଆମର ଏଠି ଭଲ ପ୍ରଡ଼କ୍ଟ ଉପରେ ହିଁ କାମ ଅଛି, ଭଲ ପ୍ରଡ଼କ୍ଟ ହିଁ ୟୁଜ୍ ଅଛି ସେଠି। ଆମର ସବୁ ଜିନିଷ ଉପରେ ଆଉ ସବୁ ବ୍ରାଣ୍ଡ ଉପରେ ମାସେ ପାଖାପାଖି 30% ଡିସକାଉଣ୍ଟ ରହିବ। ଓପନିଂ ଦିନଠୁ ମାସେ 30% ଡିସକାଉଣ୍ଟ ରହିବ ଆମର।
ମ୍ୟାଡ଼ାମ୍, କଟକ ଭୁବନେଶ୍ୱରରେ କମ୍ ରେଟ୍ ରହିବ?
ହଁ, କଟକ ଭୁବନେଶ୍ୱର ତୁଳନାରେ ଏଠି କମ୍ ରହେ, ଯେହେତୁ ଏଠି ଗ୍ରାମରେ ଲୋକ ରହୁଛନ୍ତି। ପ୍ରାୟ ଲୋକମାନଙ୍କୁ ଏକ୍ସପେନ୍ସିଭ୍ ଜିନିଷ, ଭଲ ବ୍ରାଣ୍ଡେଡ଼ ଜିନିଷ ଉପରେ ସବୁ ସମସ୍ତଙ୍କର ଚାହିଦା ଥାଏ କି କେମିତିକି କମ୍ ରେଟ୍ରେ, କମ୍ ଦାମରେ ସେମାନେ ଭଲ ପ୍ରଡ଼କ୍ଟ ୟୁଜ୍ କରିପାରିବେ, ଭଲ ଭାବରେ ଲାଭବାନ ହେଇପାରିବେ। ସେୟା ହିଁ ଆମର ମେନ୍ ପର୍ପଜ୍ ଅଛି।
ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଗ୍ରେଡ୍ 1 ଅଛି MSME DFO କଟକରେ। ମୁଁ ଆକ୍ଚୁଆଲି ଆଜି ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମ୍ ସାଦମତ ତେହସିନଙ୍କୁ, ଯିଏକି ଆମର PMEGP beneficiary। ଏବଂ ଏଠି ବହୁତ ସୁନ୍ଦର ଲାଗିଲା ଏଇ ବ୍ୟୁଟି ପାର୍ଲର ଭିଜିଟ୍ କଲା ପରେ। ଏଠି ଏତେ ସୁନ୍ଦର, ଗ୍ରାମାଞ୍ଚଳରେ ଏତେ ସୁନ୍ଦର ଫ୍ୟାସିଲିଟି ଦେଖି ସେଥିରେ ବହୁତ ଖୁସି ଲାଗୁଛି ଯେ ଏଇ ଏରିଆର ଯେଉଁମାନେ ଅଛନ୍ତି, ବେସିକାଲି ଭଉଣୀମାନେ, ସେମାନେ ଏହାର ସଦୁପଯୋଗ କରିପାରିବେ। ଏବଂ ଆମର ଯେମିତି ଆପଣ ପଚାରିଲେ, ଆମର ବହୁତ ସ୍କିମ୍ ଅଛି। ESDP ଗୋଟେ ସ୍କିମ୍ ଅଛି, ଯାହା ମାଧ୍ୟମରେ ଆମେ ବହୁତ ଗାଁ, ଗ୍ରାମାଞ୍ଚଳ ହଉ
ଟିକେ ରୁହନ୍ତୁ, ମୁଁ ସେଇଥିପାଇଁ କହୁଛି ଛଙ୍ଗା ଆଣିବ।
ଭାରତ ସରକାରଙ୍କର ଆମ ମିନିଷ୍ଟ୍ରି ଅଫ୍ MSME ତରଫରୁ ଆମର ESDP scheme ଅଛି, ଏଣ୍ଟରପ୍ରିନରସିପ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହା ମାଧ୍ୟମରେ ଆମେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଇଥାଉ, ଆପଣଙ୍କର ସ୍କିଲ୍ର ଟ୍ରେନିଂ ଦେଇଥାଉ, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟର ଟ୍ରେନିଂ ଦେଇଥାଉ, ଯାହା ମାଧ୍ୟମରେ ସେମାନେ ଯାହା ପରେ PMEGP ଆମର ଅଛି, Prime Minister's Employment Generation Programme, ଯାହା ମାଧ୍ୟମରେ ଆମେ ତାଙ୍କୁ କ୍ରେଡ଼ିଟ୍ ବି ସପୋର୍ଟ ଦେଇଥାଉ ଏବଂ ଟ୍ରେନିଂ ମାଧ୍ୟମରେ ଆମେ ତାଙ୍କୁ ଟେକ୍ନୋଲୋଜି ସପୋର୍ଟ ବି ଦେଇଥାଉ। ତେଣୁ ତାପରେ ସେମାନେ ତାଙ୍କ ନିଜର ୟୁନିଟ୍, MSME unit setup କରିବା ପାଇଁ ସେମାନେ ମାନେ କରି ପାରିଥାନ୍ତି। ତେଣୁ ଆଜି ମୁଁ ମ୍ୟାଡ଼ାମ୍ ସାଦମତ ତେହସିନଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଆମର ଜଣେ PMEGP beneficiary ଏବଂ ୟା ଭିତରେ ସେ ଏତେ ସୁନ୍ଦର ୟୁନିଟ୍ଟିଏ ଆରମ୍ଭ କରିଛନ୍ତି। ଆମକୁ ତ ଦେଖି ଆଜି ବହୁତ ଖୁସି ଲାଗୁଛି, ନିଆଳି ଭଳି ଏରିଆରେ ଏତେ ସୁନ୍ଦର ଫାସିଲିଟି ଥାଇକି ଗୋଟେ ବ୍ୟୁଟି ପାର୍ଲର ଷ୍ଟାର୍ଟ କରିଛନ୍ତି। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ମୁଁ ଆଶା କରୁଛି ସେ ଆଗକୁ ଯେମିତି ୟୁନିଟ୍ ବହୁତ ଆଗକୁ ବଢ଼ିବ ଏବଂ ଏହା ହିଁ ମୋର ଶୁଭକାମନା ତାଙ୍କ ପାଇଁ ଆଜିର ଦିନରେ।